କୋଭିଡ ଟୀକା ନେବାକୁ ଜମା ମଙ୍ଗୁନଥିଲି। ମୁଁ କହିଲି ସବୁବେଳେ ତ ମୁଁ ମରିବାକୁ ଚାହୁଁଛି, ମୋର କୋଭିଡ ଟୀକା ଦରକାର ନାହିଁ, ମୁଁ ନେବିନି। ତାପରେ ମୋର ଗୋଟେ ସାଙ୍ଗ କହିଲା, କୋଭିଡ ନ ନେଲେ ଜଗାକୁ ଦେଖିପାରିବୁନୁ। ତାପରେ ମୋତେ କହିଲା ବୋଲି ମୁଁ ତ ଏଇନେ ମରିନି, କାର୍ତ୍ତିକ ମାସ ଆସିବ, ମୁଁ ଜଗାକୁ ଦେଖିପାରିବିନି।
ଆପଣଙ୍କ ନାଁ କ'ଣ?
ଗୋଲାପ ରାଉତ, ଜଟଣୀରୁ ଆସିଛି।
କ'ଣ କହିବେ, ଜଗନ୍ନାଥ ଦର୍ଶନ ସରିଲାଣି?
ନାଇଁ, ଜଗନ୍ନାଥ ଦର୍ଶନ କରିବାକୁ ଏଇନେ ଯିବି।
ଯାଉଛନ୍ତି?
ହୁଁ।
ଆଚ୍ଛା, ଯାଉଛନ୍ତି, ଭାରି ଖୁସି ମା ଅଛନ୍ତି ଜଗନ୍ନାଥ ଦର୍ଶନ କରିବେ ବୋଲି।
ବହୁତ ବହୁତ ଖୁସି। ଆଉ ଜଗନ୍ନାଥଙ୍କ ଅନୁଭୂତି କ'ଣ କହିବି? ଏଇ ଯୋଉ ଆସିଲା ମା ଆମେରି କୋଭିଡ ଟୀକା ନେବାକୁ ଜମା ମଙ୍ଗୁନଥିଲି। ମୁଁ କହିଲି ସବୁବେଳେ ତ ମୁଁ ମରିବାକୁ ଚାହୁଁଛି, ମୋର କୋଭିଡ ଟୀକା ଦରକାର ନାହିଁ, ମୁଁ ନେବିନି। ତାପରେ ମୋର ଗୋଟେ ସାଙ୍ଗ କହିଲା, କୋଭିଡ ନ ନେଲେ ଜଗାକୁ ଦେଖିପାରିବୁନୁ। ତାପରେ ମୋତେ କହିଲା ବୋଲି ମୁଁ ତ ଏଇନେ ମରିନି, କାର୍ତ୍ତିକ ମାସ ଆସିବ, ମୁଁ ଜଗାକୁ ଦେଖିପାରିବିନି। ସେଠୁ ବୋଲା, ତୁ ଆସେ ମୋ ପାଖକୁ, ମୋର ଗୋଟେ ଝିଆରୀ ଟୀକା ଦଉଛି, ତୁ ଦେଇଦେବୁ। ଭୁବନେଶ୍ୱର ଗଲି ଅଟୋ କରିକି, ସେଠୁ ସାଙ୍ଗେ ସାଙ୍ଗେ ସେ ଟୀକା ଦେଇଦେଲା। ପୁଣି 3 ମାସ ପରେ ଆଉ ଗୋଟେ ଟୀକା, ଯୋଉ ମାତ୍ରକେ ସରିଲା 2ଟା ଡୋଜ, କାର୍ତ୍ତିକ ମାସ। ଘରେ କହିନି, ବୁଢ଼ା ବୁଢ଼ୀ ପଳେଇ ଆସିଲୁ। ଘରେ କହିନୁ, ବୁଢ଼ା ବୁଢ଼ୀ ଜଗାକୁ ଦେଖିବାକୁ ପଳେଇ ଆସିଲୁ। ଘରେ ପିଲାମାନଙ୍କୁ ବି କହିନୁ। ସିଏ ମୋର ଜଗାଙ୍କର ପ୍ରଭୁ ଅପାର କୃପା ପ୍ରଭୁଙ୍କର।
କୃପା କେମିତି ଅନୁଭବ କରନ୍ତି ଆପଣ?
ବହୁତ କୃପା ଅନୁଭବ କରେ। ସବୁଆଡ଼େ ଜଗନ୍ନାଥ ମୋତେ ଦେଖେଇ ଦେଇଛନ୍ତି। ପୁରୀ ଜଗନ୍ନାଥ, ଦିଲ୍ଲୀରେ ଜଗନ୍ନାଥ ମନ୍ଦିରରେ ହଜକସ ରୋଡ଼ରେ ରହିଥିଲୁ ପିଲା ଛୁଆ ନେଇକିରି। ସେଠି ଗଲୁ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ବୋଲି ଟିକେ ମାର୍କେଟିଂ କରିକିରି ଆମେ ଆସିବା। ମୋତେ କହିଲେ ତମେ ଶୀଘ୍ର ଚଢ଼ିବ, ନହେଲେ ବସ୍ ଛାଡ଼ିଦେବ। ମୁଁ ଶୀଘ୍ର ଚଢ଼ିଗଲି, ସେ ଚଢ଼ି ପାରିଲେନି। ତାପରେ ସେ ବସ୍ ସିଧା ଷ୍ଟପେଜ ଯାଉଛି। ମୁଁ ସେଠୁ କହିଲି କ'ଣ ମୁଁ ଜଗନ୍ନାଥ, ମୁଁ ଓଡ଼ିଶା ଲୋକ, ମୁଁ ଜଗନ୍ନାଥ ଦେଶର ଲୋକ। ସେଠୁ ବସ୍ ବାଲା କଣ୍ଡକ୍ଟର କହିଲା ସବୁ ରୁକ, ସମସ୍ତେ ସେଠୁ ଓହ୍ଲେଇଲେ। ତାପରେ ମୋତେ ଜଗା ବାହାର କରିକି ଆଇଲେ। ମୁଁ ଷ୍ଟପେଜ ଦେଖି ଦେଖିକି ଆସୁଛି, ସିଧାରେ ସିଧାରେ ଗାଡ଼ି ଯାଉଛି, ମୁଁ ପିଲାଙ୍କ ପାଖକୁ ଜଗନ୍ନାଥଙ୍କ ମନ୍ଦିରକୁ ପଳେଇବି। ତାପରେ ଇଏ ଆଉ ଗୋଟେ ବସରେ ସିଏ ଅନ୍ୟ ଅନ୍ୟ ସେ ଓହ୍ଲେଇକି କୁଆଡ଼େ ଆସିଲା କି, ସେଠୁ ଦେଖିଦେଲି ଯୋଉ ମାତ୍ରକେ ବୋ ବୋ କାନ୍ଦିଲି ବୋଲି ମୁଁ ଆଉ କେଉଁ ମାର୍କେଟ ମୁଁ ଯିବିନି। ସେ ମୋର ଗୋଟେ ଦ୍ୱିତୀୟ ଅନୁଭୂତି। ମାନେ ଜଗା ପୁଣି ମିଳନ କରେଇଦେଲେ ବୁଢ଼ା ବୁଢ଼ୀଙ୍କି। ପୁଣି ସାଙ୍ଗ ସେତେବେଳେ ଛୋଟ ଛୋଟ ପିଲା ହେଇଥିଲା, କମ୍ ବୟସ ଆମକୁ ଥିଲା। ସେ ଗୋଟେ ଫାଷ୍ଟ ଅନୁଭୂତି ମୋର ସେଇଟା। ଛୋଟ ଛୋଟ, ଗୋଟିଏ ନବମରେ ପଢ଼ୁଛି, ଗୋଟିଏ ଷଷ୍ଠରେ ପଢ଼ୁଛି, ଏମିତି 4ଟି ଝିଅ ମୋର ସବୁ ସାନ ବଡ଼ ହେଇକି ଥାନ୍ତି। ମୁଁ ଖାଲି ଚିନ୍ତା କରୁଥିଲି ବୋଲି ଜଗନ୍ନାଥ କ'ଣ କଲ, ଆମକୁ ଅଲଗା ଅଲଗା କରିଦେଲ, ମୋ ପିଲା କୁଆଡ଼େ, ଆମେ ବାପା କୁଆଡ଼େ, ମା କୁଆଡ଼େ। ଜଗନ୍ନାଥ ପୁଣି ମିଳନ କରେଇଦେଲେ। ସେଟା ମୋର ଫାଷ୍ଟ ଅନୁଭୂତି। ଏମିତି ବହୁତ ଅଛି ଜଗାଙ୍କର, ମୁଁ ଦେଖିଲେ ମୋର ପୁରା ଭୋକିଲା ପେଟ ବି ପୁରି ଉଠେ। ଜଗନ୍ନାଥଙ୍କର ଏତେ କୃପା, ଏତେ ଦୟା।